ବିଜେଡିର 23ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ଶାରଦା ମଣ୍ଡପଠାରେ ବିଜେଡିର 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଅଧ୍ୟକ୍ଷତା କରି ବିଜୁଙ୍କ ଆଦର୍ଶକୁ ନେଇ ଗଠିତ ଦଳ ବିଜୁ ଜନତା ଦଳ, ବିଜେଡିର ଏକମାତ୍ର ନେତା ନବୀନ ପଟ୍ଟନାୟକ ଆଉ ଆମେ ସମସ୍ତେ କର୍ମୀ ବୋଲି ବକ୍ତବ୍ୟ ରଖିଥିଲେ। ଏହି ବିଜେଡି ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସଙ୍କୁ ଆମନ୍ତ୍ରଣ କରାଯାଇ ନଥିବାରୁ ସେ ଯୋଗ ଦେଇନଥିବା ବିଷୟ ଦୁଃଖର ସହିତ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଦୋଳଗୋବିନ୍ଦ ଦାସ, ମନୋଜ ଭୋଇ, ମଧୁସୂଦନ ସାହୁ, ବିବେକାନନ୍ଦ ବେହେରା, ସମ୍ବିତ ମହାନ୍ତି, ପ୍ରଦୀପ୍ତ ସ୍ୱାଇଁ, ମିନତୀ ଦାସ, ଜ୍ୟୋତିଷ ଦାସ, ଦୀପ୍ତି ଦାସ, କନକପ୍ରଭା ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ଇକବାଲ ଅହମ୍ମଦ ଶାହଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।